ଜିଲ୍ଲାରେ ଆନ୍ତର୍ଜାତୀୟ ସମବାୟ ଦିବସ ପାଳନ। ଦେଶ ତଥା ରାଜ୍ୟର ଉନ୍ନତି ନିମନ୍ତେ ସ୍ୱରୋଜଗାର ସ୍ୱାବଲମ୍ବୀ ସଭା ଅନୁଷ୍ଠିତ ହୋଇଯାଇଛି। ମହିଳା ସଶକ୍ତିକରଣ ନିମନ୍ତେ ଆୟୋଜିତ ରାଜ୍ୟ ସରକାରଙ୍କ ତରଫରୁ ଜିଲ୍ଲା କୃଷି ଅଧିକାରୀ, ମତ୍ସ୍ୟ ଅଧିକାରୀଙ୍କ ସହିତ ଡିଆରସିଏସ୍ କାର୍ଯ୍ୟାଳୟ ତରଫରୁ ଆୟୋଜିତ ସଭା ହୋଇଯାଇଛି। ସମବାୟରୁ ଋଣ ନେଇ ନିଜସ୍ୱ କିଛି ରୋଜଗାରକ୍ଷମ ହୋଇ ନିଜକୁ ପ୍ରତିପାଦନ କରିପାରିଥିବା ନଜିର ପ୍ରମାଣ କରି ଦେଖାଇଛନ୍ତି। ଗ୍ରାମାଞ୍ଚଳରେ ସମବାୟକୁ ସୁଦୃଢ଼ ନିମନ୍ତେ ଗ୍ରାମ ପଞ୍ଚାୟତ କୃଷି ସମବାୟ ଗଠନ ନିମନ୍ତେ ରାଜ୍ୟର 1542 ଗୋଟି ନୂତନ ସମିତି ଗଠନ ହୋଇପାରିଛି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ?
ମୁଁ ସୁନିତା ବଳ ମୋ ନାଁ। ରତାଦିଆ ସୋସାଇଟିରୁ ଆମେ ଆସିଛୁ। ଆମେ ଗୋଟେ ରତା ମା ତାରିଣୀ SHG ଗ୍ରୁପ୍ର ମୁଁ ସଭାପତି ଅଛି। ଆଉ
ଆଜିର କ'ଣ ଏ ସଭାରେ କ'ଣ ଥିଲା କାର୍ଯ୍ୟକ୍ରମ?
ସଭାରେ କାର୍ଯ୍ୟକ୍ରମ ଥିଲା ଆମର ଅନ୍ତର୍ଜାତିକ 2025 ଯେମିତି ଆମର ଗୋଟେ ବୈଠକ ହେଉଥିଲା, ସେଇ ବୈଠକରେ ମା' ମାନେ କେମିତି ଆଗକୁ ଯିବେ। ହଁ, ଯେହେତୁ ମା' ମାନେ ଲୋନ୍ଟା ନେବେ, ଲୋନ୍ ନେଇ କେମିତି ସୁଦୃଢ଼ ହେବେ, ସମାଜକୁ ମା' ମାନେ ଯେମିତି ଅଗ୍ରସର ହେଇକିଣି ଦେଖେଇବେ ଯେ ପୁରୁଷଙ୍କ ଠାରୁ ମହିଳା କେଉଁଥିରେ କମ୍ ନୁହନ୍ତି। ସେଥିପାଇଁ ଲୋନ୍ ପ୍ରକ୍ରିୟା ସବୁ ଭଲ ଅଛି। ଆମେ ଯଦି ବୁଝିବାଝି ଲୋନ୍ କରିବା ତାହେଲେ ଠିକ୍। ଯଦି ଆମେ ବୁଝିବାନି, ସମବାୟ ସମିତିର ଗୋଟିଏ କାରଣ ଯେ ଠିକ୍ ଟାଇମ୍ରେ ଯଦି ଆମେ ଋଣ ପରିଶୋଧ କରିବା, ଆମ ଆକାଉଣ୍ଟକୁ ସବସିଡ଼ି ପ୍ରୋତ୍ସାହନ ରାଶି ନିଶ୍ଚୟ ଆସିବ।
କୃଷି ପାଇଁ ପଇସା ନେଇକି ଆପଣଙ୍କ ହିତାଧିକାରୀ ମହିଳାମାନେ ମଧ୍ୟ ସେଇଟାକୁ କୃଷିରେ କାମ ଲଗାଉନାହାନ୍ତି, କାହିଁକିନା ଆପଣଙ୍କର କୃଷି ଡିପାର୍ଟମେଣ୍ଟରେ ସେ ଯେଉଁ କାମ ଦେଖାଉଛନ୍ତି, ତା ଦେହରେ କେବଳ ଫଲ୍ସ ଭାଉଚର ଅଧିକା ଅଛି। ଗଡ଼ିଆ ହେଉ ବା କ୍ଷେତ କାମ ହେଉ, ଯେକୌଣସି କାମ, ସେ ଫଲ୍ସ ଭାଉଚର ଅଛି।
ହଁ, ସେଇଟା ଥାଇପାରେ। କିଛି ମହିଳା ଯଦି ତାଙ୍କର ନିଜସ୍ୱ ପଇସା ନେଇ ରଖିଦେଉଥିବେ ଘରେ, କିଛି ମାନେ ମିଡ଼ିଆ ଭାଇମାନଙ୍କୁ ଦେଖେଇବା ପାଇଁ, ଲୋନ୍ଟା ନେବା ପାଇଁ। ଧର ଗୋଟେ ଗଡ଼ିଆ ଥିବ, ସେଠି ଅନ୍ୟ ଜଣେ ମାଛ ଛାଡ଼ିଥିବ, ସେମାନେ ଯଦି ଆଗକୁ ନ ଯିବାର ଗୋଟେ କାରଣ। ଯଦି କୌଣସି ମହିଳା ଗୋଷ୍ଠୀ ଗଠନ କରିବ, ଆଗକୁ ନ ଯିବାର କିଛି ଉପାୟ ନଥିବ, ଏଇଟା ମିଛ କହିବାର ଗୋଟେ ସାହାରା। କିନ୍ତୁ ଆମେ ଆମ ଗୋଷ୍ଠୀ ଆମେ ମାନେ ମୁଁ ବି କହିଲି ଯେ ଆମେ ପ୍ରଥମେ ଲକ୍ଷେ ଟଙ୍କା ନେଇଥିଲୁ।
ଆପଣଙ୍କ ଗୋଷ୍ଠୀ କେତେ ବେନିଫିଟ୍?
ଲକ୍ଷେ ଟଙ୍କାର ଆମେ 13 ଜଣ ମେମ୍ବର ଥିଲୁ, କିଛି କରିପାରିଲୁନୁ, ନିଜସ୍ୱ ଭାବରେ କିଛି କୌଳିକ ବୃତ୍ତି ପାଇଁ ନେଇଥିଲୁ। ତାପରେ ଆମେ 2 ଲକ୍ଷ ଟଙ୍କା ନେଲୁ, ଗୋଟେ ଗଡ଼ିଆ ଆଣି ମାଛ ଚାଷ କରିଥିଲୁ। ମାଛରୁ ଯାହା ଇନକମ୍ ହେଲା ଆମର ଲାଭଦାୟକ ହେଲା। ତାପରେ ସମବାୟ ସମିତିରେ ଆମେ ଠିକ୍ ଟାଇମ୍ରେ ଋଣ ପରିଶୋଧ କରିଥିବାରୁ 2 ଲକ୍ଷ ଟଙ୍କାର ଆମର 22,000 ଟଙ୍କା ଆମର ସବସିଡ଼ି ପ୍ରୋତ୍ସାହନ ରାଶି ଆସିଥିଲା। ତାପରେ ଆମେ 5 ଲକ୍ଷ ଟଙ୍କା ଲୋନ୍ ନେଇଛୁ। ଗତ ବର୍ଷ 5 ଲକ୍ଷ ଟଙ୍କା ଲୋନ୍ ନେଇଛୁ।
ଅନ୍ୟ SHG ମାନଙ୍କୁ କ'ଣ ଆପଣଙ୍କ ବାର୍ତ୍ତା ରହିବ?
ମୋର କହିବାର ବାର୍ତ୍ତା ହେଲା, ସବୁ ମାଆମାନଙ୍କୁ, ସବୁ ଭଉଣୀମାନଙ୍କୁ ମୁଁ ଏତିକି କହୁଛି, ଆମେ ଯେମିତି ମାନେ ଗୋଟେ ଲୋନ୍ ପଇସା ଦେବା ପାଇଁ ମାସିକିଆ ଗୋଷ୍ଠୀ ଗଠନ କରିଛୁ। ଆମେ ଆମ ସ୍ୱାମୀ ଠାରୁ ଟଙ୍କା ଆଣୁଥିଲୁ। ଆମେ ପ୍ରଥମେ 30 ଟଙ୍କା କରିଥିଲୁ, 30 ଟଙ୍କାରୁ 50 ଟଙ୍କା କଲୁ, 50 ଟଙ୍କାରୁ 100 ଟଙ୍କା କଲୁ, 100 ଟଙ୍କାରୁ 200 ଟଙ୍କା। ଏବେ ଆମ ଆର୍ଥିକ ପରିସ୍ଥିତି ଭଲ ଥିବାରୁ ଆମେ ନିଜେ କୌଳିକ ବୃତ୍ତି ବ୍ୟବସାୟ କରିକିଣି ନିଜେ ଅର୍ଜିତ କିଛି ରୋଜଗାର କରିପାରୁଛୁ ବୋଲି ମାସିକ 300 ଟଙ୍କା ଆମେ ଦେଇପାରୁଛୁ। ଆମ ସ୍ୱାମୀ ଠାରୁ ଆମେ ଆଣୁନୁ, ଆମ ନିଜ ରୋଜଗାରରେ ଆମେ ମାସିକ ସାହାଯ୍ୟ କରିପାରୁଛୁ। ତଥାପି ଆମେ ସବୁ ମାଆମାନଙ୍କୁ କହୁଛୁ, ଆମେ ଯେମିତି କଷ୍ଟ କରୁଛୁ, ସବୁ ମାଆମାନେ ସମବାୟ ସମିତିର ଠିକ୍ ଆୟ ବ୍ୟୟ ବୁଝାବୁଝି କରି ଋଣ ନେଇକିଣି ନିଜସ୍ୱ କିଛି କାର୍ଯ୍ୟକ୍ରମରେ ଲଗେଇ ସେଥିରୁ ଦୁଇ ପଇସା ଇନକମ୍ କରିପାରିଲେ ନିଜ ପରିବାର ସୁଦୃଢ଼ ରହିବ, ସମାଜ ସୁଦୃଢ଼ କରିପାରିବେ, ଆମ ସମବାୟ ସବୁ ସମବାୟ ସମିତିର ନାଁ ଟେକ ରଖିପାରିବେ।
ସନ୍ତୋଷ କୁମାର ଦାସ, DRCS କେନ୍ଦ୍ରାପଡ଼ା।
ଆଚ୍ଛା, ଆଜିର ଉତ୍ସବ କ'ଣ ପାଇଁ ପାଳନ କରାଯାଇଥିଲା?
ଆଜିର ଉତ୍ସବ ହେଉଛି ଆନ୍ତର୍ଜାତିକ ସମବାୟ ବର୍ଷ 2025 ଉପଲକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲାର ସମବାୟ ବିଭାଗ ତରଫରୁ, ଓଡ଼ିଶା ସରକାର ସମବାୟ ବିଭାଗ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଆଚ୍ଛା, ଏଠାରେ ସବୁ କିଏ କିଏ ସବୁ?
ଏଥିରେ ଆଜି ଏହି ସଭାରେ ଆମର ଜିଲ୍ଲା କୃଷି ଅଧିକାରୀ ଏବଂ ଜିଲ୍ଲା ମତ୍ସ୍ୟ ଅଧିକାରୀ ଏବଂ ଜିଲ୍ଲାର ମୁଖ୍ୟ ଭେଟେନାରୀ ଅଫିସର ଏମାନେ ଯୋଗଦାନ କରିଥିଲେ।
ମାଧ୍ୟମ କ'ଣ ଥିଲା ସାର୍ ଆଲୋଚନା?
ଆଲୋଚନାର ମୁଖ୍ୟ ଥିଲା ସମବାୟରେ ମହିଳା ସଶକ୍ତିକରଣରେ ସମବାୟର ଭୂମିକା। ଏଇଟା ଆଜି ମୁଖ୍ୟ ଆଲୋଚନା ଥିଲା। ମାର୍ଚ୍ଚ 8ରୁ ଆମର ଆନ୍ତର୍ଜାତିକ ମହିଳା ଦିବସରେ ଆମେ ଗୋଟେ ୱାକାଥନ୍ କାର୍ଯ୍ୟକ୍ରମ ସମବାୟ ବିଭାଗ ତରଫରୁ କରାଯାଇଥିଲା ଏବଂ ଆଜି ମାର୍ଚ୍ଚ ଶେଷରେ ଏକ ସଭାର ଆୟୋଜନ କରାଯାଇଥିଲା। ସେଇଟା ଆଭିମୁଖ୍ୟ ମୁଖ୍ୟ ଥିଲା ଏବଂ ଏହି ଉପଲକ୍ଷେ ଆମେ SHG ମହିଳାମାନଙ୍କୁ, ବିଭିନ୍ନ ସମବାୟ ସମିତିରେ ଯେଉଁ SHG ମହିଳାମାନେ ଅଛନ୍ତି, ତାଙ୍କୁ ବିଭିନ୍ନ ଋଣ ପ୍ରଦାନ କରାଯାଉଛି ତାଙ୍କର ଆର୍ଥିକ ସାମାଜିକ ବିକାଶ ପାଇଁ। ଏବଂ ଏଥିରେ ଜମଧରର ତିନିଟି ଗ୍ରୁପକୁ 5 ଲକ୍ଷ ଲେଖାଏଁ ଚେକ୍ ପ୍ରଦାନ କରାଗଲା।
କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।